ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଆପଣଙ୍କର ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ହୋଇ ଅବସ୍ଥାନ କରିଛନ୍ତି। ତ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ଷଷ୍ଠ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କାହିଁକି ସ୍ୱାସ୍ଥ୍ୟ ଭଲ ରହିବ କହୁଛି? ତ ଶୁକ୍ର ତ୍ରିକୋଣରେ ଅବସ୍ଥାନ କରିବେ, ତାପରେ ନିଜ ରାଶିକି ଚାଲିଯିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସ୍ୱାସ୍ଥ୍ୟର ସମସ୍ୟା ନାହିଁ। ଆଉ ରହିଲା ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟର ଚିନ୍ତା କୌଣସି ବି ନାହିଁ। ହେଲେ ଆପଣଙ୍କର ଅଷ୍ଟମର ସ୍ୱାମୀ ଗୁରୁ ବୃହସ୍ପତି ଯେହେତୁ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଟିକେ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବା ଉଚିତ। ତା ସହିତ ଡାଇଜେସନ୍ ଆପଣଙ୍କର ହେବ ନାହିଁ ଏବଂ ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସେଥିପ୍ରତି ଆପଣ ବିଶେଷ ଭାବରେ ଯେଉଁ ଧ୍ୟାନ ଦିଅନ୍ତୁ। ଆଉ କୌଣସି ଚିନ୍ତା ନାହିଁ। ହେଲେ ଗୁରୁ ବୃହସ୍ପତି ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ସ୍ୱାସ୍ଥ୍ୟ ଖରାପ ମାନେ ସେତେ ବଡ଼ ସମସ୍ୟା ହେବନି। ହେଲେ ମନରେ ଆପଣଙ୍କୁ ଭୟଭୀତ ଆସିବ, ଭୟ ଲାଗିବ ଏବଂ ଆପଣଙ୍କୁ ଭୟଭୀତ କରାଇବ ମନ, କାରଣ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ ପ୍ରଥମ ଘରରେ ଅବସ୍ଥାନ କରିଛନ୍ତି। ତେଣୁ ଛୋଟ ମୋଟ ଡର ତ ଆପଣଙ୍କ ମନକୁ ଆସିବ। ତେଣୁ ଆପଣ ସେଇ ପ୍ରତିକୁ ନେଇକି ବେଶୀ ଡରନ୍ତୁ ନାହିଁ। ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ କଥାକୁ ଇଗ୍ନୋର କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏଇ ସେପ୍ଟେମ୍ବର ମାସରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଯାହାକି ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, କିନ୍ତୁ ତାପରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଯେତେବେଳେ ବୁଧ ନିଜ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କିଛି ବି ଯଦି ଅସୁବିଧା ଥିଲା, ସବୁକିଛି ଠିକ୍ ହୋଇଯିବ। କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବୁଧ ନିଜ ଘରଠାରୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମନରେ ମଝିରେ ମଝିରେ କ'ଣ ଅନ୍ୟ ଆଡ଼େ ଲାଗିବ, ଡାଇଭର୍ଟେଡ଼ ମନ ହେବ ଏବଂ ମନ ପାଠପଢ଼ାରେ ଲାଗିବ ନାହିଁ, କନଫିଡେନ୍ସ ହେବ ନାହିଁ, କନଫିଡେନ୍ସ ଲେଭେଲ୍ କମ୍ ହେଇଯିବ ଏବଂ ଆପଣ ବହୁତ ଭାବିବେ ଏବଂ ଟିକେ ଦିମାଗ ଲଗେଇବେ, କିନ୍ତୁ ସେତେ ବି ପାଠ ଭଲ ହେବ ନାହିଁ। ତ 23 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଯେହେତୁ ବୁଧ ନିଜ ସ୍ଥାନକୁ ଆସିଯିବେ, ନିଜ ରାଶିକୁ ପଞ୍ଚମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଏକ୍ଜାମ୍ ଅଛି କିମ୍ବା ପାଠପଢ଼ାରେ ଯାହା କିଛି ସମସ୍ୟା ଥିଲା, ସବୁକିଛି 23 ସେପ୍ଟେମ୍ବର ପରେ ଭଲ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶୁକ୍ରଙ୍କ ସହିତ କେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ବୁଧ ନିଜ ଘରେ ପ୍ରବେଶ କରିବେ କେତେବେଳେ? 23 ସେପ୍ଟେମ୍ବର ପରେ। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ନିଜେ ଯାଇକି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଫିଲିଙ୍ଗସ୍ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ତ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ, କାରଣ ଆପଣଙ୍କର ରାଶିର ସ୍ୱାମୀ ନିଜେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ଯଦି ବି ପୂର୍ବରୁ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ସମସ୍ୟା ଆସିଥିଲା ପ୍ରେମ ଜୀବନରେ କିମ୍ବା ଖରାପ ପ୍ରଭାବ ପଡ଼ିଥିଲା କିମ୍ବା ଆପଣଙ୍କର ଝଗଡ଼ା ଝାଣ୍ଟି ହୋଇଥିଲା, ଯାହା ବି କିଛି ସମସ୍ୟା ହୋଇଥିଲା, ସବୁ ଆପଣଙ୍କର ଭଲ ହେଇଯିବ ଏଇ ମାସରେ। ତ କିଛି ଭଲ କରିବେ ଆପଣ ପ୍ରେମ ଜୀବନକୁ ନେଇକି, କାରଣ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଯିବେ। ଆଉ ରହିଲା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର କଥା କହିବାର ତରିକା, ମଧୁର ପ୍ରେମ ସମ୍ପର୍କ, ପ୍ରେମ ଆଦାନ ପ୍ରଦାନ ଏବଂ ଆପଣ ଦେଖା ହେବାର ଯୋଗ ମଧ୍ୟ ବନୁଅଛି। କିନ୍ତୁ ଆପଣଙ୍କର 23 ସେପ୍ଟେମ୍ବର ପୂର୍ବରୁ ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତା ବି ଆପଣଙ୍କର ଭଲ ହେବାକୁ ଲାଗିବ। ଏଇ ମାସରେ ସବୁକିଛି ଆପଣଙ୍କର ପ୍ରେମ ଜୀବନ ସୁଧୁରି ଯିବ, ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ବୁଧ ବି ନିଜେ ପଞ୍ଚମ ଘରକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରର ସ୍ୱାମୀ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତାଙ୍କର ଲାଇଫରେ ଗ୍ରୋଥ୍ ହେବ, ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଯେଉଁ ଜୀବନସାଥୀଙ୍କର ବ୍ୟବସାୟ ବାଣିଜ୍ୟରେ ଗ୍ରୋଥ୍ ହେବ, କ୍ୟାରିୟର ବହୁତ ଭଲ ରହିବ ବା ତା ସହିତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ, କାରଣ ଗୁରୁ ବୃହସ୍ପତି ଏବଂ ଶନି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ହେଲେ ବି ଆପଣଙ୍କର ଭଲ ଭିତରେ କିନ୍ତୁ କେବେ କେବେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। କାରଣ କ'ଣ? ଆପଣଙ୍କର ରାହୁ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଯେତେ ଭଲ ହେଉଥା ନା କାହିଁକି, ଆପଣ ଦୁଇ ଜଣଙ୍କ ଭିତରେ ଟିକେ କଥାବାର୍ତ୍ତା ଏପଟ ସେପଟ ହେଇପାରେ, କଥାବାର୍ତ୍ତାରେ ଯୁକ୍ତିତର୍କ ହେଇପାରେ ଛୋଟ ଛୋଟ କଥାକୁ ନେଇକି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ବାକି ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କାରଣ ସପ୍ତମ ଘରର ସ୍ୱାମୀ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି ମାନେ ତାଙ୍କର ସ୍ଥିତି ଭଲ ଅଛି। ମାନେ ତ ଯଦି ଆପଣଙ୍କର ଯେଉଁ ସପ୍ତମ ଘରର ଯେଉଁ ଅଧିପତି ଯେଉଁ ଗ୍ରହ ଆପଣଙ୍କର ଖରାପ ସ୍ଥାନରେ ଯଦି ଥାଆନ୍ତି, ତେବେ ଖରାପ ବୈବାହିକ ଜୀବନକୁ ଖରାପ କରନ୍ତି। କିନ୍ତୁ ଏଠି ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ହେବ ଏବଂ ସେଇ ଗୃହ ଉପରେ ମଧ୍ୟ ପାପ ଗ୍ରହଙ୍କର ପ୍ରଭାବ ମଧ୍ୟ ପଡ଼ୁନାହିଁ। ଏବଂ ଏଠି ଶନି ମଙ୍ଗଳଙ୍କୁ ଦେଖୁନାହାନ୍ତି, କିନ୍ତୁ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ଦେଖାଦେଇପାରେ, ସେଇ ସ୍ୱଭାବର ବନି ଯାଇପାରନ୍ତି। କିନ୍ତୁ ବାକି ତକ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଜୀବନସାଥୀ ବହୁତ ଭଲରେ ଇନକମ୍ କରିବେ, ଗ୍ରୋଥ୍ କରିବେ, ତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଭାଗ୍ୟ ସ୍ଥାନର ସ୍ୱାମୀ ହେଇକି କ୍ୟାରିୟରର ସ୍ୱାମୀ ମଧ୍ୟ ଅଟନ୍ତି। ତେଣୁ ଶନିଙ୍କର ବକ୍ରି ଏବେ ଚାଲିଅଛି, ତେଣୁ ଦଶମ ଘରେ ରହିକି ନବମ ଘରକୁ ଫଳ ମଧ୍ୟ ଦେବେ। ତ ଭାଗ୍ୟର କଥା କହିଲେ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଯାହା କାର୍ଯ୍ୟ କରିବେ ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ଭଲ ହେବ, କାରଣ ଶନି ଏବେ ବକ୍ରି ହୋଇକି ଅଛନ୍ତି। ସେଥିପାଇଁ ଆପଣଙ୍କର ଭାଗ୍ୟକୁ ପୁରା ସପୋର୍ଟ କରିବେ। କିନ୍ତୁ ଯେହେତୁ ବକ୍ରି ହୋଇକି ଅଛନ୍ତି, ନବମ ଘରକୁ ଫଳ ଦେବେ, ତେଣୁ କାମକୁ କରାଇବେ, ଟିକେ ଟାଇମ୍ ଲାଗିପାରେ। ଆଉ ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ, ତ କୌଣସି ସମସ୍ୟା ମଧ୍ୟ ନାହିଁ। ଯଦି ଆପଣଙ୍କର କୌଣସି ପ୍ଲାନିଂ ଅଛି, ଡିସିସନ୍ ନେବାକୁ ଅଛି କିମ୍ବା ଡିଲ୍ କରିବା ପାଇଁ ଅଛି କିମ୍ବା ସେୟାର ମାର୍କେଟରେ କୌଣସି ଇନଭେଷ୍ଟ କରିବାକୁ ଅଛି କିମ୍ବା ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତେବେ 17-18 ସେପ୍ଟେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ହେଲେ ଯାହା ବି କରନ୍ତୁ, ଆପଣ ତରତର ହୋଇକି ଜମା ବି କରନ୍ତୁ ନାହିଁ, ଭାବି ଚିନ୍ତିକି କରନ୍ତୁ। କିନ୍ତୁ ଏଇ ମାସରେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ ଏବଂ ଭାଗ୍ୟକୁ ନେଇକି ସର୍ବଶ୍ରେଷ୍ଠ ମାସ ବୋଲି ଜଣାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ନିଜ ଘରେ ଅବସ୍ଥାନ କରିଛନ୍ତି ଶନି। ତ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତେଣୁ ହଠାତ୍ ଆପଣଙ୍କର ଇନକମ୍ ବୃଦ୍ଧି ହେଇପାରେ, ହଠାତ୍ ଆପଣଙ୍କର ପ୍ରମୋସନ୍ ହୋଇପାରେ ଏବଂ ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କୁ ଜ୍ଞାନ ବହୁତ ଭାବରେ ବହୁତ ମିଳିବ, ଜ୍ଞାନ ଉଦୟ ହୋଇପାରେ ଏବଂ ମ୍ୟାଚୁରିଟି ଆପଣଙ୍କର ମିଳିଯାଇପାରେ, କାରଣ ଆପଣଙ୍କର ରାଶିରେ ଗୁରୁ ବୃହସ୍ପତିଙ୍କର ଚଳନ ମଧ୍ୟ ଚାଲିଅଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ମନରେ ଗୁରୁଙ୍କର ସପୋର୍ଟ ଅଛି ମାନେ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଠାକାର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ତାଙ୍କର ସପୋର୍ଟ ମଧ୍ୟ ମିଳିବ। ସିନିୟରଙ୍କ ସହଯୋଗରେ ଆପଣ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ ବା ଆପଣଙ୍କ ଟ୍ୟାଲେଣ୍ଟରେ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ ଜ୍ଞାନରେ ମଧ୍ୟ ବହୁତ ସପୋର୍ଟ ମିଳିବ, ଜ୍ଞାନରେ ଆପଣ ଆଗକୁ ବଢ଼ି ଯାଇପାରନ୍ତି। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏଇ ମାସ। ତ ଆପଣଙ୍କ ପାଇଁ ଯେହେତୁ ଭଲ ଅଛି, ଆପଣ ସ୍ମାର୍ଟ ୱାର୍କ କରିପାରନ୍ତି, ତା ସହିତ ହାର୍ଡ଼ୱାର୍କ ମଧ୍ୟ କରିପାରିବେ। କାମକୁ ନେଇକି ଯେଉଁ ଟାର୍ଗେଟ୍ ଅଛି, ଆପଣ ସହଜରେ ମଧ୍ୟ ପୁରା କରିପାରିବେ, କାରଣ ଶୁକ୍ର, ବୁଧ ଏବଂ ଶନି ତିନି ଜଣଙ୍କର ସ୍ଥିତି ବହୁତ ଭଲରେ ଅଛି। ତେଣୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ଭଲ ଭାବରେ ହେଇପାରେ, ଡେରି ହେଇପାରେ, କିନ୍ତୁ ସହଜରେ ମଧ୍ୟ ହେଇଯିବ। ତା ସହିତ ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। 70% ତ ବହୁତ ଅଧିକ ରହୁଛି, କାରଣ ସୂର୍ଯ୍ୟ ମଧ୍ୟ ନିଜ ଗୃହକୁ ଅବସ୍ଥାନ କରିବେ। 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି, ପରେ ବି ଭଲ ଅଛି, କିନ୍ତୁ ଆପଣଙ୍କ ପାଇଁ ଏଇ ମାସ ବି ବହୁତ ଭଲ ଅଛି କ୍ୟାରିୟରକୁ ନେଇକି। ତ କୌଣସି ଚିନ୍ତାର କାରଣ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ କିପରି ରହିବ। ଦେଖନ୍ତୁ, ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ରାହୁ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଗୁରୁ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଭାବରେ ଅଛି, ଭଲରେ ଅଛନ୍ତି। ତେଣୁ ଆପଣଙ୍କର ଏଇଠି ଇନକମ୍ ବଢ଼ିପାରେ। ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଡେଲି ଇନକମ୍ରେ ବୃଦ୍ଧି ହେବ। ଆପଣଙ୍କ ପାଇଁ ବିଜନେସ୍ରେ କୌଣସି ପ୍ରଶ୍ନ ହିଁ ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହା କରିବେ, ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସବୁ କିଛିକୁ ଦେଖିବାକୁ ଗଲେ ଏଇ ମାସରେ ତ ଆପଣଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକ ନାହିଁ, କାରଣ ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଭାବରେ ଅଛି। କିନ୍ତୁ ଆପଣଙ୍କର ଯେହେତୁ ସ୍ୱାମୀ ଅଛନ୍ତି, ଯେଉଁ ବୃଷ ରାଶିର ଅଧିପତି ଯିଏ ରହିଲେ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଟିକେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁ ଦୂର ହେବାକୁ ଲାଗିବ। ସେମିତି କିଛି ସମସ୍ୟା, ବଡ଼ ସମସ୍ୟା ନାହିଁ, କିନ୍ତୁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ଆପଣ ଚାହିଁବେ, ଆପଣଙ୍କ ଦ୍ୱାରା ହେଇପାରିବ, ପଶୁ ପକ୍ଷୀମାନଙ୍କୁ ଟିକେ ଖାଦ୍ୟ ପାନୀୟ ଯୋଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।